ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି ପୁରା ଇଭିନିଂରୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 5:30, 5:30। ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି। ଦିନବେଳା ଜମା ବି ସମୟ ନାହିଁ, କାହିଁକିନା ଘର କାମ ଚାଲିଛି, ସେଠି ଯିବା ପାଇଁ ପଡ଼ୁଛି। ତ ଆଜି ଆଉ ବ୍ଲଗ୍ ବନେଇ ନଥିଲି। ତ ହଠାତ୍ ନା ଫୋନ୍ ଆସିଲା ଭଉଣୀ ଭିଣେଇ ଯେ ଆମେ କଟକ ଆସିଛୁ, ତ ଲେଟ୍ ହେଇଗଲାଣି, ଗୋଟେ ଦିନ ଫେରିକି ଯିବା ଭାରି କଷ୍ଟ ହେଉଛି, ତ ଆମେ ଯିବୁ। ମୁଁ କହିଲି ଠିକ୍ ଅଛି। ତ ଆସୁଛି ସେ, କିନ୍ତୁ ଖୁସି ନାହିଁ ହେଲା ନା। ସିଏ କିଛି ଖୁସି ପାଇଁ ଆସିନି, ସେ ଡକ୍ଟର ତ ଦେଖେଇବା ପାଇଁ ଆସିଛି। କିନ୍ତୁ ଡକ୍ଟରଙ୍କୁ ଦେଖିଲା ପରେ ଭାରି ଟେନସନ୍, କ'ଣ ହେଲା କ'ଣ ନାହିଁ ନିହାତି ଭାବେ ଆଗକୁ ସବୁ ଜାଣିବେ। ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ସ୍କିପ୍ କରିବେନି। ଭଲ ଲାଗିଲା ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଛୋଟ ବ୍ଲଗ୍। ଭଉଣୀ ଭିଣେଇଙ୍କ ପାଖରୁ ଆରମ୍ଭ କରିବି। ଖୁସି ତ କହିବିନି, ବହୁତ ଦୁଃଖ। କ'ଣ ପାଇଁ ଦୁଃଖ, କ'ଣ ପାଇଁ କେଉଁ ଟେନସନ୍, ମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଛୋଟ ବ୍ଲଗ୍। ମାନେ ସକାଳ 6ଟା ପାଖରୁ ସେମାନେ ଘରୁ ବାହାରି ଆସିଲେଣି, ଏବେ ସନ୍ଧ୍ୟା 6ଟା ହେଲାଣି ପୁରା ହେଲା। ତ ପୁରା ଅପେକ୍ଷା କରିଛି କେତେବେଳେ ସେମାନେ ଆସିବେ। ଆଉ ଜଷ୍ଟ 20-25 ମିନିଟ୍ ରହିଲା ସନ୍ଧ୍ୟା 6ଟା ହେବା ପାଇଁ। ତ ଯଦି ଆଜି ଗୋଟେ ଦିନ ତାଙ୍କ ସବୁ କାମ ସରିଯାଇଥାନ୍ତା, ପଳେଇ ଯାଇଥାନ୍ତେ। ସରିଯାଇଛି ସବୁ, କିନ୍ତୁ ଲେଟ୍ ହେଲା, ଟେଷ୍ଟ ଫେଷ୍ଟ ସବୁ ବହୁତ ସାରା ହେଲା। ତ ଥକି ଯାଇଛନ୍ତି ପୁରା, ସକାଳୁ ବାହାରିଲେଣି ସେମାନେ, ଅନ୍ଧାରୁ ବାହାରିଲେଣି। ସେଥିପାଇଁ ଆଜି ପଳେଇ ଆସ, ଆଜି ଗୋଟେ ଦିନ ରାତିଟା କମ୍ ସେ କମ୍ ଟିକେ ରେଷ୍ଟ ନେଇ ପୁଣି ଗୋଟେ ଦିନ ଆସି ଗୋଟେ ଦିନ ଯିବା ଭାରି କଷ୍ଟ, ବହୁତ ବାଟ ହେଇଯାଉଛି ବାରିପଦା। ତ ଅପେକ୍ଷା କରିଛି କେତେବେଳେ ସେମାନେ ଆସୁଛନ୍ତି ଆଉ। ତ ଫାଇନାଲି ଆସିଲେ, ଦେଖିପାରୁଥିବେ। ଆସ, ପୁରା ପେସେଣ୍ଟ ହେଇଗଲୁ ଆଉ। ଚାଲ। ସେ ଟିଉସନ୍ ଯାଇଛି, ତାକୁ ଜଷ୍ଟ ଏଇ ଛାଡ଼ିକି ଆଇଲି। କ'ଣ ସାଏ ବଡ଼ ହେଇଗଲାଣି ଆଉ, ଇଲୁ ଭାଇଙ୍କୁ ପାରି ହେଇଗଲାଣି, ସେ ତା ବାବାଙ୍କ କାନ୍ଧ ହେଲାଣି। ଚାଲ। ତ ଆସିକି ଏବେ ଜଷ୍ଟ ପହଞ୍ଚିଲେ। ଅବସ୍ଥା ତାର ପୁରା ସିରିୟସ୍, ପୁରା ସାଙ୍ଘାତିକ। ଚେଞ୍ଜ ଫେଞ୍ଜ କରିଦିଅ ପୁରା। ସକାଳୁ 6ଟା ବେଳୁ, 6ଟା ବେଳେ ବସିଲା, ମାନେ କେତେବେଳେ ବସିଲେଣି? 6:15। ହଁ, ଟିକେ ଖୋଲିଦେ ଟିକେ। ମାନେ ଯୋଉଟା ବାନ୍ଧୁଥିଲୁ, ଯୋଉଟା ଗୋଟେ ଘର ଯୋଉ, ସେଟା ନୁହେଁ, ଏଇଟା ଏଇ ଡକ୍ଟର ଆଜି ଦେଲା। ହେ ଭଗବାନ ମାଲୋ!
ସେ ସାଙ୍ଗେ ସାଙ୍ଗେ ଲଗେଇତେ କହିଲା ଲୋ। ସେ ଲଗେଇକି ମୁଁ କହିଲି ମୁଁ
ନା, ବାପା ଯୋଉ ଲଗାନ୍ତି ଗୋଟେ ଏମିତି ଗୋଟେ ଅଲଗା ଟାଇପର ନାଇଁ କି? ସେଟା ସଫ୍ଟ, ଟିକେ ସଫ୍ଟ, ଏଇଟା ହାର୍ଡ ଅଛି ପୁରା।
ମୁଁ ବସରେ ଯିବି, ମତେ ଖରାପ ଲାଗୁଛି ନା, ବସରେ ଯିବ ହିଁ ପିନ୍ଧିକି।
ହଁ, ଷ୍ଟ୍ରେଟ୍ ରହିବୁ ନା ମୁଣ୍ଡଟା।
ଆଉ ମତେ କହିଲା ଏଗୁଡ଼ା ସବୁ କାଢିଦବ।
କାନ ବେକ ଏକା। ହୁଁ, କାନ ଜଷ୍ଟ ଟିକେ ଟିକେ ଟପ୍ ପିନ୍ଧୁ, ପୁରା ଛୋଟିଆ ଛୋଟିଆ।
ହେଲେ ବି ଏଇଟା ଏତେ ଯାଏଁ କଭର ହଉଛି।
ହଁ, କାଢିଦେ, କାଢିଦେ, ସବୁ କାଢିଦେ, କିଛି ଦରକାର ନାହିଁ।
ଲାଗିକି ରହିବ, କଥା କରିବ।
ତ ଚେଞ୍ଜ ଫେଞ୍ଜ କରିଦିଅନ୍ତୁ, ଟିକେ ଖାଇ ଖୁଆ ଦିଅନ୍ତୁ। ମାନେ ଆମ ବାପା ପିନ୍ଧୁଥିଲେ ହେଲା ନାଇଁ କି?
ମତେ ଗ୍ରୁପରେ ଛାଡ଼ିଛି ସେକେଣ୍ଡ ମନ ପାତ୍ର।
ବାପା କିଏ ପିନ୍ଧୁଥିଲେ।
ମୋ ଗୋଟେ ଚାର୍ଜ।
କ'ଣ କରିବା, କେତେବେଳେ କ'ଣ ହବ। ମାନେ ଗୋଟେ ରୋଗ ଥିଲା ପେଟ, ପେଟ ଭଲ ହେଲା, ପୁଣି ଆରମ୍ଭ ହେଇଗଲା ବେକ। ତ କ'ଣ ହେଇଛି କ'ଣ ନାହିଁ ପୁରା ଜାଣିବେ ଆଗକୁ। ସେ ଆଗେ ଚେଞ୍ଜ ଫେଞ୍ଜ କରି ଟିକେ ଖାଇ ଖୁଆ ଦିଅନ୍ତୁ। ମାନେ ସକାଳେ 6ଟା ବେଳେ ବସ୍, ମାନେ ସେମାନେ ରାତିରୁ ନିହାତି ଉଠିଥିବ 4:30, 5, 4ଟାରୁ।
3:40।
3:40, ବାବାରେ। ଚେଞ୍ଜ ଫେଞ୍ଜ କରି ଖାଇ ଖୁଆ ଦିଅ ହେଲା। ଆସିଛି ଦେଖିଲୁ, କିଏ ଦେଖିଲୁ, କିଏ ଦେଖେ, କିଏ ବେଗ ଖୋଲ, ତାପରେ ଗେଲୁ ହବୁଲ। ମିଆଁଟି ଏବେ ପଳେଇବେ ସାଙ୍ଗେ ସାଙ୍ଗେ। କାଣ ଗୋଟେ ଚୁପ୍ ଚୁପ୍ କଥା କହିଦେଲା? କ'ଣ କହିଲେ ମିଆଁଟି ତ କାନ ପାଖରେ ଚୁପ୍ ଚୁପ୍ କିନା? ମିଆଁଟି କାହିଁ ଆସିଛନ୍ତି ଜାଣିଛୁ ନା ଜାଣିନୁ? ତୁ ଦେଖିପାରିଲୁନି ମିଆଁଟି ଆଇଲା ବେଳେ, ଆଉ ତାଙ୍କ ବେକ ଦେଖିଥାନ୍ତୁ। ଦେ, ବେକ ଖୋଲିଦେ, ବେକ ଖୋଲିଦେ। ତ ସ୍ତ୍ରୀକୁ ଯାଇଥିଲି ଆଣିବା ପାଇଁ, ତାକୁ ନେଇକି ଆସିଗଲି। ଏବେ ହେଇଗଲାଣି ସନ୍ଧ୍ୟା। ତ ସେମାନେ ଖାଇ ଖୁଆ ଦେଇକି ଟିକେ ରେଷ୍ଟ ନେଉଛନ୍ତି। ଆଜି ହିଁ ପଳେଇବେ, ରହିବା ପାଇଁ କହୁଛି, କହିଲେ ନାଇଁ ପଳେଇବେ କାଲି, ଇଲୁ ଭାଇଙ୍କର କ'ଣ କାମ ଅଛି। ତ ରାତିରେ ବସ୍ ଅଛି 9:20 ନା କେତେବେଳେ ଅଛି? 9:20 ନା 9ଟା ବେଳେ ବସ୍? ତ 9:20। ଆଚ୍ଛା, ତ ବସ୍ ଟିକେଟ୍ ଅଲରେଡ଼ି କରିଦେଇଛନ୍ତି। ମୁଁ କହିଲି ଆଜି ଯାଅନି, କାହିଁକିନା ଗୋଟେ ଦିନ ସୁମନା ଟିକେ ରେଷ୍ଟ ନେଇଯାଉ। କହିଲେ ନାଇଁ, କାଲି କାମ ଅଛି, ତ ସେ ପଳେଇବେ। ତ ଶୀଘ୍ର ସେଥିପାଇଁ ରୋଷେଇ କରିଦେବି, ନା ଖାଇକି ଯିବେ ଆଉ। ତ କ'ଣ ହେଇଛି କ'ଣ ନାହିଁ ଯା। ରାଧାରାଣୀ ଆମର ଶାଢ଼ୀ ପିନ୍ଧୁଛନ୍ତି, ମି ଆଣ୍ଟି ପିନ୍ଧଉଛନ୍ତି ଶାଢ଼ୀ। ଫୁଲେଇ ମୋ ଦୁପଟ୍ଟା କୁଆଡ଼େ କି କହୁଛୁ ମୋତେ ଟିକେ ଶାଢ଼ୀ ପିନ୍ଧେଇଦେଲା। ତ ତାଙ୍କର ସେଠି ଚାଲିଛି ମାଉସୀ ଝିଅଙ୍କ ଶାଢ଼ୀ ପିନ୍ଧା, କିନ୍ତୁ ତା ମୁଣ୍ଡକୁ ସେ ବେଶୀ ହଲଚଲ କରିବନି, ଷ୍ଟ୍ରେଟ୍ ରଖିବ।
ଇଲୁ ଭାଇ ଟିକେ ଗଡ଼ୁଛନ୍ତି। ସେ ସୁମନାନୀ ତ ଶୋଇଥିଲା। ସୁମନାନୀ କି ମୋତେ ଶାଢ଼ୀ ପିନ୍ଧାଅ, ଶାଢ଼ୀ ପିନ୍ଧାଅ। ମିଆଁଟିର ଦେହ ଭଲ ନାହିଁ, ମିଆଁଟି ଶୋଇବେ। ତ ମିଆଁଟି ଆଣିଥିବା ଆଇସ୍କ୍ରିମ୍କୁ ବସିକି ସମସ୍ତେ ଏବେ ନେଉଛୁ ଅମୁଲ ଆଇସ୍କ୍ରିମ୍ ମଜା। ତ ସେ ଆସିଲା ବେଳେ ନେଇ ଆସିଲେ, ଆପଲ୍ ନେଇ ଆସିଲେ। ଟେଷ୍ଟି ଲାଗୁଛି। ଆଉ ଚପ୍ ସିଙ୍ଗଡ଼ା ଫିଙ୍ଗଡ଼ା ଆଣିଥିଲେ, ମୁଢ଼ି ତ ଖିଆ ହେଲା। ତାପରେ ଟିକେ ଆଇସ୍କ୍ରିମ୍ ଆସିଲା। ଶ୍ରୀ ଟ୍ୟୁସନ୍ ଆସିଲା ପରେ ହିଁ ଖିଆ ହେଉଛି। ଆଉ ସେ ତାର ନେଉଛି ଶାଢ଼ୀ ପିନ୍ଧିକି ଆଇସ୍କ୍ରିମ୍ର ମଜା। ମାନେ ସନ୍ଧ୍ୟାବେଳେ ଆଇସ୍କ୍ରିମ୍ ଖାଇବାର ଗୋଟେ ରିଜିନ୍ ଅଛି। ରିଜିନ୍ଟା ହେଉଛି ସୁମନାନୀ। ତାକୁ ମନା କରାହେଲା ଟୋଟାଲି ମେଡ଼ିସିନ ଚାଲି ଚାଲିବ କାଲି ପାଖରୁ। ତ ମେଡ଼ିସିନ ଖାଇବା ଭିତରେ ଥଣ୍ଡା ଜିନିଷ ଟୋଟାଲି କିଛି ବି ଖାଇବନି ନା, ଫ୍ରିଜ୍ ଜିନିଷ କିଛି ବି ଖାଇବନି, ଥଣ୍ଡା ପାଣି, ଆଇସ୍କ୍ରିମ୍ କିଛି ବି ନା। ସେଇଥିପାଇଁ ତାର ଗୋଟେ ଇଚ୍ଛା ହେଇଥିଲା ଯେ ଆଜି ଲାଷ୍ଟ ଟାଇମ୍ ଗୋଟେ ଆଇସ୍କ୍ରିମ୍ ଖାଇବ। ଆଉ ତ ଇଲୁ ଭାଇ କହିକି ସେ ଆଇସ୍କ୍ରିମ୍ ନେଇକି ଆସିଛନ୍ତି ଆଇଲା ବେଳେ, ଆଉ ଯେ ଆଜି ଲାଷ୍ଟ ଟାଇମ୍ ଗୋଟେ ଆଇସ୍କ୍ରିମ୍ ଖାଇଦେବ, ମେଡ଼ିସିନ ଖାଇଲେ ଆଉ ଖାଇପାରିବନି। ତ ଯେତେବେଳେ ପେଟ ହେଇଥିଲା ଗ୍ୟାସ୍ ସେମିତି, ତ ଲାଷ୍ଟ ଇଚ୍ଛା ଥିଲା ଗୁପଚୁପ୍। ମେଡ଼ିସିନ ଖାଇବା ଆଗରୁ କହିଥିଲା ମୁଁ ଗୁପଚୁପ୍ ଖାଇଦେବି, ଆଉ ଗୁପଚୁପ୍ ଖାଇପାରିବିନି। ଆଉ ତ ଆଜି ତାର ବେକ ଶିର ପାଇଁ ଆଜି ତାର ଇଚ୍ଛା ହେଲା ଆଇସ୍କ୍ରିମ୍ ଲାଷ୍ଟ, ତ ଆଇସ୍କ୍ରିମ୍ ଖାଇଲା।
ଆସ୍ତେ ଆସ୍ତେ ମୋର ଫେଭରେଟ୍ ଜିନିଷ ସବୁ ଗୋଟେ କାଟି ଦଉଛନ୍ତି।
ହଁ, ଖାଇବୁ ଖାଇବୁ, ପୁରା ଭଲ ହେଇଗଲେ ଖାଇବ, ଟେନସନ୍ ନା। ଠାକୁର ଅଛନ୍ତି, ସବୁ ଠିକ୍ କରିଦେବେ ହେଲା। ମାନେ ପେଟ ପାଇଁ ମିନିମମ୍ କେତେ, 3 ବର୍ଷ ନା 4 ବର୍ଷ? 4 ବର୍ଷ ମେଡ଼ିସିନ ଖାଇଲା ସମରେ। ତାପରେ କିଛି ଦିନ ଏଠି କେୟାର ନା କେୟାରରେ ତ ସିଏ ଟିକେ ଯଦି କ୍ଲିଅର ହେଇଗଲା, ଆରମ୍ଭ ହେଇଗଲା ଇଲୁ ଭାଇଙ୍କର। ଇଲୁ ଭାଇଙ୍କର ଚାଲିଲା ଚାଲିଲା, ସେ ବି 2 ବର୍ଷ ପାଖାପାଖି ଇଲୁ ଭାଇ ମେଡ଼ିସିନ ଖାଇଲେ। ତାପରେ ଇଲୁ ଭାଇଙ୍କର ଏବେ ବି ମେଡ଼ିସିନ ଚାଲିଛି। ତ ପୁଣି ତାର ଆରମ୍ଭ ହେଇଗଲା ବେକର ଶିର। ତ ଅଲରେଡ଼ି ଆମ ବାପାଙ୍କର ସେମିତିକା ପ୍ରୋବ୍ଲେମ୍, ତାଙ୍କର ଅପରେସନ୍ ହେଲା, ତାପରେ ବି ସକ୍ସେସ୍ ହେଇନାହାନ୍ତି। ମାନେ ବାପାଙ୍କର ସେଇ ପ୍ରୋବ୍ଲେମ୍ ଥିଲା, ସେଇ ସ୍ପଣ୍ଡିଲାଇଟିସ୍ ଥିଲା, ତାଙ୍କର ଶିର ପ୍ରୋବ୍ଲେମ୍ ଥିଲା। ଅପରେସନ୍ ହେଲେ, କିନ୍ତୁ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଲା, ସକ୍ସେସ୍ ହେଲେନି। ତ ସେଇଟା ଗୋଟେ ଡର ଯେ ତାର ବି ଜଷ୍ଟ ଷ୍ଟାର୍ଟିଂ ନା ନେଗ୍ଲେକ୍ଟ କରିଦେଲେ ତ ପ୍ରୋବ୍ଲେମ୍ ହେବ।
ନାଇଁ, ମୋର ବି ସେଇଆ ହବ।
ଡକ୍ଟର କହିଲେ ଏବେଠୁ ଆପଣଙ୍କର ଯେଉଁ ଷ୍ଟାର୍ଟିଂ ହେଇଛି, ଏବେଠୁ ଯଦି ଜଗିଯିବେ, ଯେଉଁ ଏକ୍ସରସାଇଜ ବତେଇଛନ୍ତି ସବୁ ଏକ୍ସରସାଇଜ, 6ଟା ଖଣ୍ଡେ ଏକ୍ସରସାଇଜ, ଆଉ ଯେଉଁ ସବୁ କଥା କହିଛନ୍ତି ମାନିବା ପାଇଁ, ନଇଁବେନି, ମୁଣ୍ଡକୁ ଝୁଙ୍କେଇବେନି, ଆଉ କ'ଣ ଭାରି କାମ କରିବେନି।
ଭାରି କାମ totally
ତ ବହୁତ ସାରା ତାର ରେଷ୍ଟ୍ରିକ୍ସନ୍ କରିଛନ୍ତି ଡକ୍ଟର। ତ ସେସବୁକୁ ମାନିକି ରହିବେ, 2 ମାସ ମେଡ଼ିସିନ କଣ୍ଟିନ୍ୟୁ କରିବେ, ତାହେଲେ ଠିକ୍ ହେବ। କାହିଁକିନା ଜଷ୍ଟ ଆରମ୍ଭ ହେଉଛି ଏବେ। ଆଉ ଯଦି କଥା ନ ମାନିବେ, ତାହେଲେ ପର ମୁହୂର୍ତ୍ତରେ ସର୍ଜରୀ କରିବା ପାଇଁ ପଡ଼ିବ, ଅପରେସନ୍ କରିବା ପାଇଁ ପଡ଼ିବ, ଯଦି କିଛି ବେଶୀ ପ୍ରୋବ୍ଲେମ୍ ହେବ।
ଗୋଟେ ମାସ ପାଇଁ
ଆଉ
ଗୋଟେ ମାସ ପାଇଁ ମେଡିସିନ ଦେଲେ।
ଗୋଟେ ମାସ ପାଇଁ।
ଗୋଟେ ମାସ ପାଇଁ ମେଡିସିନ ଦେଲେ, କିନ୍ତୁ କହିଲେ ମାନିବା ପାଇଁ, ମାନେ ବାହାରି କାମ ଟୋଟାଲି ନା 2-3 ମାସ କରିବେ।
ତ ସମସ୍ତଙ୍କର ଭାରି ଟେନସନ୍। ମାନେ ପେଟ ହେଇଥିଲା ଯେତେବେଳେ ଭାରି କଷ୍ଟ, ସିଏ ଗୋଟେ ଗଲା, ଭାରି ଟେନସନ୍ ସମସ୍ତେ ଥିଲେ। ଏବେ ପୁଣି ଏମିତି, ଏବେ ପୁରା ଆଇଲା ଟୋଟାଲି ବ୍ରେନ୍ ଉପରେ ଆଟାଚ୍, ବ୍ରେନ୍ ୱିଥ୍ ବେକର ଶିର ନା।
ବେକର ଏଇ ସି ସ୍ପାଇନ୍, ଏଇ ଜାଗାର ଶିରଟା।
ଲେଫ୍ଟ ସାଇଡ୍ଟା।
ମାନେ ବ୍ଲଡ ବ୍ରେନକୁ ସାର୍କୁଲେସନ କରୁନି ସେ ଦିଟା ଶିରର।
ତ ସେଇଥିପାଇଁ ଗୋଟେ ଭାରି ଟେନସନ୍ ସମସ୍ତେ, କାରଣ ବାପାଙ୍କର ସେମିତି ହେଇଛି, ପୁଣି ଯଦି ଭଉଣୀର
ମାନେ ଡକ୍ଟର କହିଲେ ଯେ ଦିଟା ଗ୍ୟାପ୍ ହେଇଯାଇଛି, ସେଟା ସେତିକି ଟେନସନ ନାହିଁ।
ମାନେ ଦିଟା ଶିର, ଲେଫ୍ଟ ସାଇଡ୍ର ଦିଟା ଶିର ଗ୍ୟାପ୍ ହେଇଛି, ଆଉ ଦିଟା ଶିର ସରୁ ହେଇଯାଇଛି।
ସେ ସରୁ ଶିରରେ ବ୍ଲଡ ଯାଉନାହିଁ।
ତ ସେଇ ଯୋଉ ହଁ, ସରୁ ଯୋଉ ଶିର ଦିଟା ହେଇଯାଇଛି, ତା ପାଇଁ ବ୍ଲଡ ସାର୍କୁଲେସନ ଠିକ୍ ସେ ବ୍ରେନ୍କୁ ହେଇପାରୁନି। ତା ମୁଣ୍ଡ ସବୁବେଳେ ବିନ୍ଧୁଛି, ସବୁବେଳେ ମୁଣ୍ଡ ବିନ୍ଧୁଛି। ଭାରି କଷ୍ଟ ପାଇ ପାଇ ଯାଉ ଠାକୁରଙ୍କ ଦୟାରୁ ବାରିପଦା ମେଡ଼ିସିନ କିଛି ଦିନ ଦେଇଥିଲେ।
ସେ ପେନ୍ କିଲର ସବୁ।
ହଁ, ଖାଲି ଦେଇଥିଲେ। ତ ସେ କହିଲେ ନ୍ୟୁରୋଲୋଜିକି ଆପଣ ଦେଖାନ୍ତୁ। MRI କଲା ପରେ ନ୍ୟୁରୋଲୋଜି ଯାଉ ଦେଖେଇଛନ୍ତି। ଠାକୁରଙ୍କ ଦୟା ମାସେ ଭିତରେ ଭଲ ହେଇଯାଉ। ଯେମିତି ସେ କହିଛନ୍ତି, ମୁଁ ଯେମିତି କହୁଛି ପୁରା ମାନିକି ରହିବେ, ପୁରା ଟ୍ରିଟମେଣ୍ଟ ରହିବେ, ବହୁତ ଶୀଘ୍ର ମେଡ଼ିସିନରେ ହିଁ ରିକଭରି ହେବ। ଯଦି ନ ମାନିଲେ, ଏକ୍ସରସାଇଜ ନ କଲେ, ପୁଣି ଅଧିକା ବଢ଼ିକି ପୁଣି ସର୍ଜରୀ କରିବା ପାଇଁ ପଡ଼ିବ। ଆଉ ତ ଗୋଟେ ସରିଲାକୁ ଗୋଟେ ଆରମ୍ଭ ହେଇଯାଉଛି। ଆଉ ଇଲୁ ଭାଇଙ୍କର ବି ସେମିତିକା ତାଙ୍କର କମିଛି, କମିଛି ନା?
ତାଙ୍କର ନ୍ୟୁରୋ ପ୍ରୋବ୍ଲେମ କିଛି ନାହିଁ ସେଟା।
କିନ୍ତୁ କମିଛି, ଜଗିକି ରହିବେ, ବେଶୀ ଚଲାଚୁଲି କରିବେନି। ବେଶୀ
ହାଡ଼ ଟିକେ ବଢୁଛି ଏଇ ଜାଗାରେ ଟିକେ ଡାହାଣ ସାଇଡ୍।
ଦୂର ବାଟ ଗାଡ଼ି ଫାଡ଼ି ଚଲେଇବେନି। ଆଉ ଭିଟାମିନ୍, ତାଙ୍କର ଭିଟାମିନ୍ ଫିଟାମିନ୍ ଦେଇଛି ଏମିତିକା। ତ କେତେବେଳେ କ'ଣ ହବ କିଛି କହି ମୁଁ ବି ଜାଣିନଥିଲି ତମେ ଆସିବ ବୋଲି। ମୁଁ ହଠାତ୍ ନା ଯେତେବେଳେ ମେସେଜ କଲୁ, ମୁଁ କଟକରେ ଅଛି।
ଜାଣିଥିଲେ ମତେ ବସରେ ବାରମ୍ବାର ଫୋନ ଆସିଥାନ୍ତା।
ମୁଁ କାଲି କଥା ହେଇଥିଲି ନା ତ ପରଦିନ କଥା ହେଇଥିଲି ନା। ମୁଁ ଆଜି ତ ବାବାଙ୍କୁ କହିଲି, ମାନେ ମୁଁ ତ ପରଦିନ କଥା ହେଇଥିଲି, ମତେ ଆସିବା କଥା କିଛି କହିନଥିଲା।
ଆଉ ମୁଁ ସିଓର ନଥିଲି। ଇଏ କହିଲେ ହଁ ଯିବା, ମୋର ଯଦି କାମ ନ ସରିଥିବ ତାହେଲେ ଯିବାନି। ଆମର କାମ ଥିଲା ନା, ସ୍କୁଲ କାମଟା କାଲିକି ରହିଲା, ସେଇଥିପାଇଁ ଆଜି।
ହଁ, ହଠାତ୍ ମୋତେ ମେସେଜ କଲା ମୁଁ କଟକରେ ଅଛି। ମୁଁ କହିଲି, କଟକରେ ଅଛି? ମୁଁ କହିଲି, କାଇଁ ମୁଁ କିଛି ଜାଣିପାରିଲିନି, କେହି ଜାଣିନାହାନ୍ତି। କାଇଁ ନମନାନୀ ମମନାନୀ ଜାଣିଥିଲେ ମତେ କହିଥାନ୍ତା ମତେ।
ମୁଁ ମେସେଜ କଲି କେହି ଇଏ ମତେ କହିଲେ ଆଜି କାହିଁ ତୋତେ କେହି ଫୋନ କରୁନାହାନ୍ତି? ମୁଁ କହିଲି କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି, ନହେଲେ ମତେ ନମନାନୀ ତ ନିହାତି କହିଥାନ୍ତା ସୁନାନୀ ଯାଉଛି ବୋଲି।
ଦେଇକି ମୁଁ ସେ ପାଇଁ ମାନେ ପଚାରି ଦିଏ ନା, ସେ ଯଦି ନୂଆ ଘରକୁ ପଳେଇ ଯାଇଥିବ ଆମେ ହଇରାଣ ହେଇଯିବା।
ଆଉ ନୂଆ ଘରକୁ ଆମେ ଠିକ୍ 2ଟା ବେଳକୁ ପଳେଇ ଆସୁଛୁ ନା। ତ ଏମିତିକା ଭାବେ ଠାକୁର ପ୍ରେୟାର କରୁଛି ଭଲ ହେଇଯାଉ ଶୀଘ୍ର ଶୀଘ୍ର। ମାନେ ଗୋଟେ ପରେ ଗୋଟେ ତାର ହେଲାକୁ ସବୁ ମାନେ ଭଗବାନ ତାକୁ ହିଁ ସବୁ କଷ୍ଟ ଦେଉଛନ୍ତି। ସେ କଷ୍ଟ ପୁଣି ଜ୍ୱର ଥଣ୍ଡା କଷ୍ଟ ନୁହେଁ, ପୁରା ବହୁତ ବଡ଼ କଷ୍ଟ।
ବଡ଼ ବଡ଼।
ବଡ଼ ବଡ଼ କଷ୍ଟ ଦଉଛନ୍ତି। ହୁଏତ ଆଗକୁ କିଛି ଭଲ ତାର ହବାର ଅଛି, ଭଗବାନ ସେଇଥିପାଇଁ ବୋଧେ ପରୀକ୍ଷା ତାର ନେଉଛନ୍ତି, ମାନେ ପରୀକ୍ଷା ପରେ ପରୀକ୍ଷା, ପରୀକ୍ଷା ପରେ। ତ ଏମିତିକା ଭାବେ ଠାକୁରଙ୍କ ଦ୍ୱାରା ଭଲ ହେଇଯାଉ, ମେଡ଼ିସିନ ନେଇ ଭଲ ହେଇଯାଉ, ମାନିକି ରହିବ। ତ ଦେଖାଯାଉ କ'ଣ ହେଉଛି। ଆଉ ସମସ୍ତଙ୍କର ଟେନସନ୍ ହେଲା, ମାନେ ଭଗବାନ ବାପଘର, ସବୁ ଶାଶୁଘର, ଭଉଣୀ, ସମସ୍ତେ ଟେନସନ୍।
ଭାଇ ଭଉଣୀ ସମସ୍ତେ।
ସମସ୍ତେ, କ'ଣ କରିବା। ତ ତାର ଫୋନ୍ ଆସିଲା, ସେ ଏବେ କଥା ହେବ। ଏପଟେ ଇଲୁ ଭାଇ ତାଙ୍କର ନେଉଛନ୍ତି ରେଷ୍ଟ।
ଝିଅ ଫୋନ କଲା।
ଇଲୁ ଭାଇ ଶୁଣ, ଥକା ହେଇଯାଇଛି ପ୍ରବଳ, ରାତିରୁ ଆସିଲେଣି। ତ ଚାଲନ୍ତୁ, ଏବେ ଟିକେ ରୋଷେଇ ଆରମ୍ଭ କରିଦିଏ। ରାତିର ମାଣ୍ଡିଆ ଚକୁଳି ଆଉ ମଟର ତରକାରୀ। ମଟର ତରକାରୀ, ମଟର ଅଲରେଡ଼ି ସିଝି ସୁଝା ଦେଇଛି, ମାଣ୍ଡିଆ ଚକୁଳି କରିବି, ଖାଇ ଖୁଆ ଦେଇକି ଯିବେ। ଆଉ ମାନେ ମନଟା ଜମା ବି ଭଲ ଲାଗୁନି। ଆମର ଚାରି ଭଉଣୀ, ଚାରି ଭଉଣୀ ଭିତରୁ ସେ ହିଁ ଛୋଟବେଳୁ ପୁରା ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧିବ, ପୁରା ଟୋଟାଲି ପୁଅ ପିଲାଙ୍କ ଗେଟଅପ୍ରେ ହିଁ ସବୁବେଳେ ରୁହେ ହେଲା। ମାନେ ବାବା ସମସ୍ତେ କୁହନ୍ତି ଯେ ମନପାତ୍ରର ଚାରିଟା ଝିଅ, ଗୋଟେ ହେଉଛି ପୁଅ, ଚାରିଟା ଝିଅରୁ ଗୋଟେ ହେଉଛି ପୁଅ। କିନ୍ତୁ ତା ଭାଗ୍ୟରେ ଏମିତିକା ଦେଖନ୍ତୁ, କ'ଣ କହିବ। ତ ଏଠି ଇଏ ମଟର ତରକାରୀ ଆଉ ଏପଟେ ଚାଲିଛି ମୋର ମାଣ୍ଡିଆ ଚକୁଳି।
ମୁଁ ସେଇଟା
ତ ସେଠି ଗରମ ଗରମ ମାଣ୍ଡିଆ ଚକୁଳି ଚାଲିଛି। ଏଠି ଇଲୁ ଭାଇଙ୍କୁ ଦେଇଦେଇଛି, ଖାଉଛନ୍ତି। ସୁମନାନୀ ଅଲରେଡ଼ି ପିନ୍ଧିଲାଣି ଶାଢ଼ୀ। ତ ତାଙ୍କର ଟାଇମ୍ ହେଇଯିବ, 8:30 ଅଲରେଡ଼ି ହେଇଗଲାଣି। ସାର୍ ଆସିବେ, ବାସ୍ ବାହାରିବେ ସେମାନେ ସାଙ୍ଗେ ସାଙ୍ଗେ। ତ ମାଣ୍ଡିଆ ଚକୁଳିଟା ଗରମ ଗରମ ଖାଇଲେ ହିଁ ଭଲ ଲାଗିବ। ସେଥିପାଇଁ ମୁଁ ଇଲୁ ଭାଇଙ୍କୁ କହିଲି, ଠିକ୍ ତୁମେ ଖାଇବା ପାଇଁ ବସିଛ, ମୁଁ ଏଠି ଗରମ ଗରମ ବନେଇବି। ତାଙ୍କୁ ଦେଇଦେଇଛି, ସେ ବାହାରୁଛନ୍ତି। ଆଉ ବହୁତ କହିଲି ରହିଯାଉ ଆଜି ରାତିରେ, କିନ୍ତୁ କାମ ଅଛି ଇଲୁ ଭାଇଙ୍କର, ସେଥିପାଇଁ ପଳେଇ, ପୁଣି ଆର ମାସ ପୁଣି ଆଉଥରେ ଆସିବେ ସେଥିପାଇଁ। ତ ଖିଆପିଆ ଆରମ୍ଭ ହେଇଗଲା। ପିନ୍ଧିବୁନି ସେଟା ତାହେଲେ?
କେତିକି କଭର ହେଇଯାଉଛି।
ପୁରା ଏମିତି।
ରାତିରେ କମ୍ଫର୍ଟେବଲ ଲାଗିବ।
ଶୋଇଲା ବେଳେ ତ କାଢ଼ିକି ଶୋଇବା ପାଇଁ ସେ କହିଥିବ ନା?
ଶୋଇଲା ବେଳେ କାଢ଼ିକି ଶୁଆଯିବ।
ତ ମାନେ ସ୍ଲିପର ମିଳିଲା, ସିଟ୍ ମିଳିଲାନି, ତ ସ୍ଲିପର ହେଇଛି। ତେଣୁ ଡକ୍ଟର କିନ୍ତୁ କହିଛି ପୁରା ସେଇଟା ବାନ୍ଧିକି କେବଳ ଶୋଇବା ଟାଇମ୍ରେ କାଢ଼ିବା, ଆଉ ସବୁବେଳେ ବନ୍ଧାଯିବ ସେ ପଟିଟା।
ବେଡକୁ ଗଲେ କାଢ଼ିବ।
ବେଡ଼କୁ ଗଲେ କାଢ଼ିବ ଶୋଇଲା ଟାଇମ୍ର। ତ ଆସିଲା ବେଳେ ସେ ବାନ୍ଧିକି ଆସିଥିଲା, କାହିଁକିନା କଟକରୁ ଭୁବନେଶ୍ୱର ଯେଉଁ ବସ୍ ଆସିଥିଲା, ବାନ୍ଧି ଆସିଥିଲା। ଏବେ କିନ୍ତୁ ସ୍ଲିପର କରାହେଇଛି, ତ ପିନ୍ଧିକି ଯିବ, କିନ୍ତୁ ସେଠି ପହଞ୍ଚିଲେ କାଢ଼ିଦେବ ଆଉ, କାହିଁକିନା ଶୋଇଲା ବେଳେ ତ ପିନ୍ଧି ହେବନି ସେଟା।
ମୁଁ ଟୋଟାଲ ପିନ୍ଧିକି ଯିବିନି।
ତ ଇଲୁ ଭାଇଙ୍କର ଖିଆ ସରିଲା, ସୁନାନୀ ଏବେ ଖାଉଛି, ତାପରେ ବାହାରିବେ। ଆଉ ବସ୍ ଟିକେଟ୍ ପୁରା ଲାଷ୍ଟକୁ ହେଲା 24-25, ବହୁତ ପଛକୁ ହେଲା, ସେଥିପାଇଁ ସ୍ଲିପର କଲା। ସ୍ଲିପର ହେଲେ ବି ଭଲ ହେବ ନା, ଶୋଇକି ପଳେଇବ ଆରାମସେ। ଏକାଥରେ ଶୋଇବ ଯେ ଏକାଥରେ ଯାଇ ଘର ଉଠିବ।
ସକାଳ 4ଟା ବେଳେ ଘରେ ଉଠିବ।
4ଟା ବେଳେ ଟିକେ କିଏ ଆସିବ? ଚିଙ୍କୁ ନେବା ପାଇଁ ଆସିବ ନା କିଏ ଆସିବ ନା କି? 4ଟା ମାନେ ସତାବି ଭୋର ଭୋର ହେଇନଥିବ ଯେ, ଅନ୍ଧାର ଥିବ।
4:30 ବେଳେ ଲାଗେ ନା।
ତ ସିଏ ତାର ଟିକେ ସୁନାନୀ ସେଥିରେ ଲଦି ହେଉଛି। ସୁମି ଆଣ୍ଟି ଏବେ ପଳେଇବେ।
ଆଜି ପଡ଼ିଲାନି ଟୋଟାଲି।
ଯାଇଲେ।
ତଥାପି ଟିକେ ଇଏରେ କଣ ଲାଗୁଛି, ଘରୁଆ ମାଣ୍ଡିଆଟା ଆଉ ଟିକେ ଅଧିକ ଲାଗେ, ମାନେ ପ୍ରୋସେସିଂ କରି କରୁଥିବେ ନା।
ହଁ, ପ୍ରୋସେସିଂ କରି କରୁଥିବେ ନା। ତାକୁ ଟିକେ ଆଉଥରେ ଆଇରୁ ନେଇ ମୁଁ ଟିକେ ଆଉଥରେ ଗ୍ରାଇଣ୍ଡିଙ୍ଗ କରିବି, ତାକୁ ଚଲେଇଦେବି।
ଦେଖ, ଗହମଟାକୁ ତୁ ଧୋଇକି ଶୁଖେଇକି ଗ୍ରାଇଣ୍ଡିଙ୍ଗ କର, ହାତ ଗୋଟେ ଅଲଗା ଲାଗେ, ପ୍ୟାକେଟ ଗୋଟେ ହାତ ଗୋଟେ ଅଲଗା ଲାଗିବ।
ପୁରା ସେଟା ଫାଇନ୍ ଲାଗିବ, ପୁରା ପ୍ଲେନ୍।
ପୁରା ପ୍ଲେନ୍। ଏ ମାଣ୍ଡିଆ ଠିକ ସେଇ ଟାଇପର ଲାଗୁଛି, ମାନେ ଘରୁ ଆମେ କୁଟୁଛୁ ଯେତିକି ପ୍ଲେନ୍ ଲାଗୁଛୁ, ତାଠୁ ଆଉ 50%।
ତ ଆଉଥରେ ଆସିବୁ ନେଇ ଆସିଥିବୁ, ମୁଁ ଦେଖିବା ତାକୁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିବି, ଦେଖି ଚଲେଇଦେବି ହେଲା। ତ ବନ୍ଧା ଚାଲିଛି, ବାନ୍ଧିକି ଯିବ, କିନ୍ତୁ ବସ୍ରେ ତ ସ୍ଲିପର ହେଇଛି, ତ କାଢ଼ିଦେବ ଯାଇକି। ତ ବାନ୍ଧିଲା ପରେ ପୁରା ମୁଣ୍ଡ ପୁରା ଷ୍ଟ୍ରେଟ୍। ହଁ, ଟିକେ ଟିକେ ଲୁଜ୍ ଥାଉ ନା, ତୁ ଯିବୁ ବସ୍ରେ କାଟିଦେବୁ ଏବେ। ଆଉ କ'ଣ, ଏଇଟା କିନ୍ତୁ ବାପାଙ୍କର କ'ଣ ପୁରା ନରମ ନରମ ଥିଲା ନା, ତୋର ପୁରା ହାର୍ଡ଼ ପୁରା। ଭଗବାନ ଠାକୁରେ, କାନଫୁଲ ହାର କାଟିଦେବୁ।
ସବୁ କାଟାଯିବ, ଡାକ୍ତର କହିଲା କିଛି ରଖିବେନି।
ହଁ, ସବୁ କାଟିଦେବୁ ଆଉ।
ତାପରେ ଏଇଟା ରହିବାକୁ କେଜି।
ତୋତେ ମାନେ ଇଏ ଲାଗିବନି, ଭଲ ଲାଗିବନି।
କମ୍ଫର୍ଟେବଲ ଲାଗୁନି, କାନ ଅଧା ଲାଗେ ବୁଝି ଯାଉଛି।
ହଁ, ତ ରେଡ଼ି ହେଇଗଲା, ସେମାନେ ଯିବେ। ବସ୍ ଅଛି ତାଙ୍କର 9:30 15 20ର। ସାର୍ ଏବେ ଜଷ୍ଟ ଆସିବେ, ଆସିଲେ ନେଇକି ଯିବେ। ଆଉ ତ ରଖିଦେଲା ସେ ପଟିଟା ଖୋଲିକିନା, ସାଙ୍ଗେ ସାଙ୍ଗେ ଝାଳ ବୋହି ହେଉଛି ନା କି?
ବହୁତ କଷ୍ଟଟା ଯୋଉ ବଡ଼ କଷ୍ଟ।
କାଲି ପାଖରୁ ମେଡ଼ିସିନ କ'ଣ ଆରମ୍ଭ ହେଲେ ଏକାଥରେ କଣ୍ଟିନ୍ୟୁସଲି ବାନ୍ଧିବୁ, ଶୋଇଲା ଟାଇମ୍ରେ କାଟିଦେବୁ, ଆଉ କ'ଣ କରିବା। ଶ୍ରୀ ପାଇଁ କାଢ଼ିଲା ସେ, ଖାଲି ଭିଡ଼ୁଛି ଲାଗେ, ତାକୁ ପିନ୍ଧିବାକୁ ଦଉନାହିଁ ସେ ବଦମାସ। ଗେଲିଟା ମଲ ଝିଅଟା, ଆଚ୍ଛା ମୋ ମାମାଟା ମଲ। ଏଣ୍ଟ୍ରି ହେଲା ଶିବାଜୀ ସାହୁଙ୍କର ଠିକ୍ 9ଟା ବେଳକୁ, 9:20, 9ଟା ସେ ମାନେ ପହଞ୍ଚିବା ପାଇଁ କହିଛି, 9ଟା 10-15 ଆସି ପହଞ୍ଚିବେ।
ହଁ, ଏବେ ପଚାରିଦଉନ କୋଉ ଜାଗାରେ ପହଞ୍ଚିବ।
କାହାକୁ ବସ୍ ବାଲାକୁ? ହଁ।
ତୋର କରିଦେବି, ଖାଇଦେଇ ପଳେଇବ କେତେ। ହଉ ତାହେଲେ।
ସେ ବହୁତ ପତଳା ହେଇଯାଇଛନ୍ତି ହୋ।
ଛାଡ଼ିବା ପାଇଁ ଯିବେ, ପତଳା ନା?
ବହୁତ ପତଳା।
ମାଣ୍ଡିଆ ରୁଟି, ସରି, ମାଣ୍ଡିଆ ଚକୁଳି।
ପୁରା ବହୁତ, ମାନେ ଯାହାକୁ କୁହାଯାଏ ସିଏ ଯେହେତୁ ପତଳା ହେଇଯାଉଛନ୍ତି ଜାଣିପାରୁନ ନା।
ଇଲୋ, ଏ ଚଷମା ପିନ୍ଧୁଛନ୍ତି ତ ଦେଖାଯାଉନି, ଡବଲ ଦେଖାଯାଉଛି। ଏଇ ଏବେ ଦେଖାଯିବ।
ବି ବହୁତ ସରୁ ହେଇଯାଇଛି।
ଦେଖାଯିବ।
ତ ଚାଲିଲେ ଆଉ ସାଙ୍ଗେ ସାଙ୍ଗେ ଆସିଲେ। କେତେବେଳେ 5:30ରେ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ରାତି 9ଟା ହେଇଗଲା, ସାଙ୍ଗେ ସାଙ୍ଗେ 9ଟା ହେଇଗଲା। କ'ଣ କହିଲ?
ଆର ମାସରେ 3 ଦିନ ରହିବି।
3 ଦିନ କାହିଁ, ପୁରା ରହିବ ତ ଯିବନି ଆଉ। ତମେ ତ ଘର କାମଟା ତମେ ରହିଲନି ଟୋଟାଲି ହେଲା। ମୁଁ ଗୋଟେ ଇଲୁ ଭାଇ ଉପରେ ଭରସା କରିଥିଲି, ଘର କାମ କିଛି ଇଲୁ ଭାଇ ଟିକେ ଯାଇକି ଦେଖିବେ, ବୁଝିବେ। ଇଲୁ ଭାଇ ତ ପଳେଇ ଯାଉଛନ୍ତି। ଆଉ ନେ ସୁମନା, ତୋର ସବୁ ନେଇଛୁ ନା ମେଡ଼ିସିନ ହେରିକା ସବୁ? ସବୁ ଅଛି ତ? ହଉ ଯା। ଦେଖିଥାନ୍ତ, ସେ ବେକର ବାନ୍ଧିଥିଲା, ବେକ ବନ୍ଧାଟା କାଟି ଦେଇଛି ହେଲା, କେମିତି ଦେଖା ହଉଥିଲା।
ମୁଁ ହେଲ୍ଥ ବଢିବନି, ଯେକୌଣସି।
ନାଇଁ, ତୁ ପଳା ଶୁଣିଯିବୁ ନା କ'ଣ?
ହଁ।
ଶାଢ଼ୀ କାଲି।
ଶାଢ଼ୀ ମୁଁ
ବସ୍।
ପଳେଇବ।
ହଁ।
ତୁମି ଆଣ୍ଟି ସାଙ୍ଗେ ବାଏ। ଚାଲ, ବାଏ, ପଳେଇଲେ।
ସାଙ୍ଗେ ସାଙ୍ଗେ 5:30ରୁ 9ଟା ହେଇଗଲା, ଜଣା ପଡ଼ିଲାନି, ପଳେଇଗଲେ ଆଉ। ମାନେ ସାଙ୍ଗେ ସାଙ୍ଗେ ଟାଇମ୍ ହେଇଗଲା, ସାଙ୍ଗେ ସାଙ୍ଗେ ପଳେଇଗଲେ। ଗୋଟେ ରାତି ରହିବା ପାଇଁ କହିଲେ, କିନ୍ତୁ କାମ ଅଛି ଇଲୁ ଭାଇଙ୍କର, ସେଥିପାଇଁ ପଳେଇଲେ। ପୁଣି ଯାହେଲେ ଆର ମାସ ସେମାନେ ଆସିବେ। ମାନେ ତାକୁ ହିଁ ଠାକୁର ଏତେ କଷ୍ଟ ଦେଉଛନ୍ତି, ଏତେ ଦୁଃଖ ଦେଉଛନ୍ତି। ଦିନେ ସିଏ ଯିଏକି ଆମର ପୁରା ବାପାର ପୁଅ ହେଇକି ରହିଥିଲା, ଚାରି ଭଉଣୀଙ୍କର, ଦିନେ ଆମ ସମସ୍ତଙ୍କଠୁ ସିଏ ବେଶୀ ଷ୍ଟ୍ରଙ୍ଗ ଥିଲା ଆଉ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ମୁହଁ ତୋଡ଼ ଜବାବ ଦେଉଥିଲା। ଆଜି ସିଏ ଏତେ ଭାଙ୍ଗି ପଡ଼ିଛି, ତଥାପି ସେ ବହୁତ ଷ୍ଟ୍ରଙ୍ଗ ଅଛି। ମାନେ ଆମକୁ ସେ ଦେଖେଇ ହେଉଛି, କିନ୍ତୁ ସେ ବହୁତ କଷ୍ଟ ପାଇଲାଣି। ଠାକୁର ତାକୁ ଏତେ କଷ୍ଟ ଦେଉଛନ୍ତି। ମାନେ 4 ବର୍ଷ ଗଲା ଗୋଟେ ରୋଗରେ ଘାଣ୍ଟି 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 ଗଲା। ଖାଇବା ଏମିତି ସେ ବହୁତ ଖାଏ। ଆମ ଚାରି ଭଉଣୀମାନଙ୍କ ଭିତରୁ ସେ ସବୁଠୁ ଭଲ ଜିନିଷ ବେଶୀ ବେଶିକା ଖାଏ ଆଉ ବହୁତ ଖାଏ, ମାନେ ଭଲ ଭଲ ଖାଏ। ଖାଇବା ପୁରା ବନ୍ଦ ହେଇଗଲା ତାର। ଯେଉଁ ଖାଦ୍ୟକୁ ସେ ଭଲ ପାଏ, କିଛି ଖାଇବାକୁ ଠାକୁର ମାନେ ଦେଲେନି ତାକୁ। ରେଷ୍ଟ୍ରିକ୍ସନ୍ ଏତେ ଡକ୍ଟର କଲେ, ସବୁ ବନ୍ଦ ହେଲା। ସେ ଗୋଟେ ଭଲ ହେଇଛି କି ନାହିଁ, 4 ବର୍ଷ କଷ୍ଟ ପାଇକି ବିଚରା ପୁଣି ଗୋଟେ ବେକ ଆରମ୍ଭ ହେଇଗଲା। ମାନେ ଏତେ କଷ୍ଟ ଲାଗୁଛି, ତଥାପି ସେ ମାନେ ଏତେ ଦୁଃଖରେ ଥାଇକି ବି ସେ ହସୁଛି। ଦେଖାଯାଉ, ଠାକୁରଙ୍କ ଦ୍ୱାରା ମେଡ଼ିସିନରେ ଭଲ ହେଇଯାଉ ପୁଣି, ନହେଲେ ବେଶୀ କିଛି ଯଦି ହେବ ଆଗକୁ। ଭାରି କଷ୍ଟ ଲାଗୁଛି। ତ ସେମାନେ ବାହାରି ପୁରାକି ଗଲେ, ଭଲ ଲାଗୁନି। ମାନେ ଆସିକି ସାଙ୍ଗେ ସାଙ୍ଗେ ପଳେଇଗଲେ, ସାଙ୍ଗେ ସାଙ୍ଗେ ଟାଇମ୍ ହେଇଗଲା, ଜଣା ହିଁ ପଡ଼ିଲାନି। ପୁରା ଜଷ୍ଟ ତ ଯାଇଛନ୍ତି। ଆଉ କ'ଣ କରିବା, ସବୁ ଠାକୁର। ଠାକୁର କେତେବେଳେ କାହାକୁ କ'ଣ ଅଛି ଭାଗ୍ୟରେ ଆମେ ବି ଜାଣିନେ। ଏଇ ମୁଁ ଭଲରେ କଥା ହେଉଛି, କାଲି କ'ଣ ହେବ କିଏ ଜାଣିଛି। ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ମାନେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, ଭଲ ଲାଗୁନି ଆଉ କରିବା ପାଇଁ। ଯାଇ ଏବେ ଗଲେ 9ଟା 10-15 ବସ୍ ଅଛି, ପହଞ୍ଚିବେ ଭୋର ଭୋର, ରାତି 4ଟା 4:30 ଭୋର ଭୋର ପହଞ୍ଚିବେ ଯାଇକି ତାଙ୍କ ଘର ପାଖରେ। ଦେଖିବା, ଆର ମାସ ପୁଣି ଆସିବେ ଆଉ ଭଲ ହେଇଯାଉ, ଠାକୁରଙ୍କର ମେଡ଼ିସିନ ଭଲ ହେଇଯାଉ। ରହିଲି, ଟାଟା, ବାଏ ବାଏ।